ରୁଦ୍ରିକାର ଚରିତ୍ରକୁ ନେଇ ନାଗେଶ ଆଉ ରୁଦ୍ରିକା ମଧ୍ୟରେ ଆରମ୍ଭ ହେଲା ଖଣ୍ଡଯୁଦ୍ଧ। ଶେଷରେ ପରସ୍ପର ସହ ବିଚ୍ଛେଦ କରିବାକୁ ସେମାନେ ନିଷ୍ପତ୍ତି ନେଲେ। ସେମାନଙ୍କ ଭିତରେ ଥିବା ସବୁ ସମ୍ପର୍କ କେଇ ଫର୍ଦ୍ଦ କାଗଜରେ ସବୁଦିନ ପାଇଁ ଅଲଗା ହୋଇଗଲା। ଏହାପରେ ସେମାନଙ୍କ ରାସ୍ତା ଥିଲା ଅଲଗା। ଅନେକ ଦିନର ପ୍ରେମଭରା ସମ୍ପର୍କ ମାତ୍ର କେଇ ମୁହୂର୍ତ୍ତରେ ଭାଙ୍ଗିରୁଜି ଚୁରମାର ହୋଇଗଲା। ନାଗେଶ ଆଉ ରୁଦ୍ରିକାର ସମ୍ପର୍କରେ ଏତେ ଦୂରତା ଥିଲା ଯେ ସେମାନେ କେବେ ବି ଏକାଠି ହୋଇପାରିବେ ନାହିଁ। ଆଖି ଲୁହକୁ ନିଜର କରି ରୁଦ୍ରିକା ଶେଷରେ ସମାଜରେ ବଞ୍ଚିବାକୁ ଚେଷ୍ଟା କଲା। ହେଲେ ରୁଦ୍ରିକା ନାଗେଶକୁ ଭୁଲି ପାରୁନଥାଏ। ପ୍ରତିଟି ମୁହୂର୍ତ୍ତରେ ନାଗେଶର କଥା ମନେ ପଡ଼ୁଥାଏ ରୁଦ୍ରିକାର। ଏପଟେ ନାଗେଶ ରୁଦ୍ରିକାଙ୍କୁ ପର କରିଦେବା ପରେ ତାଙ୍କ ରୁମ୍ରେ ଏକୁଟିଆ ବସି କାନ୍ଦୁଥାଏ ନାଗେଶ। ପାଖରେ ଥାଏ ରୁଦ୍ରିକାର ଫଟୋ। ହେଲେ ନାଗେଶ ନିଜ ଜୀବନଠାରୁ ଅଧିକ ଭଲ ପାଉଥିବା ରୁଦ୍ରିକାଙ୍କୁ କାହିଁକି ପର କରିଦେଲେ? ଏହା ପଛର କାରଣ ହେଉଛି, ରୁଦ୍ରିକାଙ୍କର ହାର୍ଟ ଡ୍ୟାମେଜ୍ ହୋଇଯିବାର ରିପୋର୍ଟ ପାଇଥିଲେ ନାଗେଶ। ହେଲେ ଡକ୍ଟର ତାଙ୍କୁ 3 ମାସର ସମୟ ଦେଇଥିଲେ। ଯଦି 3 ମାସ ଭିତରେ ରୁଦ୍ରିକାର ହାର୍ଟ ରିପ୍ଲେସମେଣ୍ଟ ନ ହୁଏ, ତେବେ ସେ ସବୁଦିନ ପାଇଁ ନାଗେଶ ପାଖରେ ଏକ ସ୍ମୃତି ହୋଇ ରହିଯିବେ। ଏହାପରେ ନାଗେଶ ତାଙ୍କ ସ୍ତ୍ରୀକୁ ବଞ୍ଚେଇବା ପାଇଁ ଅନେକ ଚେଷ୍ଟା କଲେ। ଶେଷରେ ନାଗେଶ ବିଫଳ ହୋଇ ନିଷ୍ପତ୍ତି ନେଲେ ଯେ ସେ ନିଜର ହୃଦୟକୁ ରୁଦ୍ରିକାଙ୍କୁ ଦାନ କରିବେ। ସେଥିପାଇଁ ରୁଦ୍ରିକାଙ୍କ ଚରିତ୍ରକୁ ନେଇ ସେ ଏମିତିକା ଖେଳ ଖେଳିଲେ ଆଉ ରୁଦ୍ରିକାଙ୍କୁ ପର କଲେ। ଏହାପରେ ରୁଦ୍ରିକାଙ୍କର ଅପରେସନ ହେଲା ଆଉ ସେ ଭଲ ହୋଇ ଘରକୁ ଫେରିଲେ। କିଛି ଦିନ ପରେ ରୁଦ୍ରିକା ଆମେରିକା ଚାଲିଗଲେ। ଦୀର୍ଘ 5 ବର୍ଷ କାଳ ସେଠାରେ ରହିବା ପରେ ସେ ନାଗେଶକୁ ସମ୍ପୂର୍ଣ୍ଣ ରୂପେ ଭୁଲି ସାରିଥିଲେ। ଗୋଟେ କମ୍ପାନୀ କାମରେ ରୁଦ୍ରିକା ଆମେରିକାରୁ ଇଣ୍ଡିଆ ଆସିଲେ। ରୁଦ୍ରିକା ଫ୍ଲାଇଟ୍ରେ ଆସୁଥିବା ସମୟରେ ତାଙ୍କ ପାଖ ସିଟ୍ରେ ବସିଥିବା ଜଣେ ଯାତ୍ରୀ ତାଙ୍କୁ ଗୋଟିଏ ବହି ଗିଫ୍ଟ କଲେ ଆଉ ତାଙ୍କ ସହ ଗୋଟେ ସେଲ୍ଫି ନେଇ ସେ ବ୍ୟକ୍ତି ଜଣକ ଚାଲିଗଲେ। ଏହାପରେ ରୁଦ୍ରିକା ସେ ବହି ଖୋଲି ପଢ଼ିଲେ। ହୃଦୟ ଥରା ପ୍ରେମ କାହାଣୀ ପଢ଼ିବା ପରେ ରୁଦ୍ରିକା ବିଚଳିତ ହୋଇପଡ଼ିଲେ। ହେଲେ ଶେଷ ପୃଷ୍ଠାରେ ସେ ଜାଣିବାକୁ ପାଇଲେ ଯେ ସେ ପ୍ରେମ କାହାଣୀ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କର। ସେ ଯେଉଁ ହୃଦୟ ନେଇ ଏବେ ବଞ୍ଚିଛନ୍ତି, ସେ ହୃଦୟ ହେଉଛି ନାଗେଶର। ଏହାପରେ ରୁଦ୍ରିକା କାନ୍ଦି କାନ୍ଦି ନିଜ ଜୀବନକୁ ଧିକ୍କାର କଲେ। ତେଣୁ ଦର୍ଶକ ବନ୍ଧୁ, ନିଜର ଲୋକମାନଙ୍କ ସହ ଯେତେ ଶତ୍ରୁତା ହେଉନା କାହିଁକି, ସେ ଆପଣଙ୍କ ବିପଦ ବେଳାରେ ନିହାତି ଠିଆ ହେବେ। ତେଣୁ ଶତ୍ରୁତା କରିବା ପୂର୍ବରୁ ଥରେ ଭାବିବା ଦରକାର କି ଏହା କେତେ ଦୂର ଠିକ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥିଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।